କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଜାତୀୟ ମାନବାଧିକାର ଆୟୋଗ। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ବିଧାନସଭାରେ ହଟିଲା ଅଚଳାବସ୍ଥା। ପ୍ରଶ୍ନକାଳରେ ହେଲା ସ୍କୁଲ ଓ ଗଣଶିକ୍ଷା ବିଭାଗର ଆଲୋଚନା। ସେପଟେ ନିଲମ୍ବନ ପରେ ବି ଗୃହ ବାହାରେ ଘଣ୍ଟପିଟା ଜାରି ରଖିଛନ୍ତି କଂଗ୍ରେସ ସଦସ୍ୟ। ଓଡ଼ିଶା ହେବ ଶିଳ୍ପ ହବ୍। 40ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ। 1 କୋଟି 65 ଲକ୍ଷ 303 କୋଟି ଟଙ୍କା ପୁଞ୍ଜିନିବେଶ ମିଳିବ, 51,000ରୁ ଅଧିକଙ୍କୁ ନିଯୁକ୍ତି। ଭୁବନେଶ୍ୱର ପାତ୍ରପଡ଼ାରୁ ଗୋରୁ ଗାଡ଼ି ଜବତ। ପିଛା କରି ଧରିଲେ ଗୋସେବକ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଗାଡ଼ିରେ 13ରୁ ଅଧିକ ଗୋରୁ ଥିବା ସୂଚନା। ଗୁଳିମାଡ଼ରେ ଥରିଲା ଷ୍ଟିଲ୍ ସିଟି ରାଉରକେଲା। ରଘୁନାଥପାଲି ଥାନା ଦେଓଗାଁର ଏକ ଢାବା ନିକଟରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀର ବଚସା ପରେ ଗୁଳିମାଡ଼। ପୋଲିସରେ ଦୁଇ ଅଟକ। ଏମିତି ବି ଆସେ ମୃତ୍ୟୁ। ଆଖି ଆଗରେ ଘର ସହ ଜଳିଗଲେ ଚାର ଗାଈ। ସହି ନପାରି ହୃଦଘାତରେ ଟଳି ପଡ଼ିଲେ ମାଲିକ। ଏରସମା ଲୁଣିପୋଖରୀ ଗାଁର ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା। କାଳବୈଶାଖୀ ପ୍ରଭାବ କମିବା ପରେ ରାଜ୍ୟରେ ଉପରମୁହାଁ ପାରଦ। ସର୍ବୋଚ୍ଚ ଦିନ ତାପମାତ୍ରା 41 ଡିଗ୍ରୀ ପାର। ପାଣିପାଗ ବିଭାଗର ଆକଳନ, ଆଉ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 30 ଯାଏଁ ୟେଲୋ ଆଲର୍ଟ। ମୟୂରଭଞ୍ଜ କପ୍ତିପଦା ସୋନ ପୋଲରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲରୁ ଖସିଲା ଆମ୍ବୁଲାନ୍ସ। ଗଛରେ ଝୁଲି ରହିବାରୁ ଅଳ୍ପକେ ବର୍ତ୍ତିଲେ ତିନି କର୍ମଚାରୀ। ରୋଗୀ ଛାଡ଼ି ଫେରୁଥିବା ବେଳେ ଅଘଟଣ। ଇପିଏଫ୍ ଆଣୁଛି ନୂଆ ସୁବିଧା। ଏପ୍ରିଲ 1ରୁ ମିଳିବ ଫଟାଫଟ ସେବା। କ୍ଲେମ୍ ସେଟଲମେଣ୍ଟ, ବାଲାନ୍ସ ଟ୍ରାନ୍ସଫର ପାଇଁ ଲାଗିବ କମ୍ ସମୟ। ଜମ୍ମୁ ଓ କାଶ୍ମୀର କଠୁଆରେ ସେନାର ବଡ଼ ଧରଣର ଅପରେସନ। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଏବେ ବି 3ରୁ 4 ଆତଙ୍କବାଦୀ ଛପି ରହିଥିବା ସନ୍ଦେହ। ଗୁଳି ବିନିମୟରେ ଚାର ପୋଲିସ ଶହୀଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।